ପ୍ରଥମ କଥା ହେଉଛି ଶାଶୁ ହେଉଛି ଘରର ମୁରବୀ। ସେ ଯାହା କହିବେ, ଯିଏ ନୂଆ ହେଇ ବୋହୂଟି ଆସିଛି ସେ ଘରର ଚଳଣି ଜାଣିନି, ତେଣୁ ତାକୁ ସେ ପ୍ରଥମେ ମାନୁ, ପ୍ରଥମେ ସେ ଗ୍ରହଣ କରୁ ଯେ ମୋ ଶାଶୁ କ'ଣ କଲେ ମୁଁ ଗ୍ରହଣ କରିବି। ଯେମିତି ଆମ ମାଆଟି ଆମକୁ ଯେତେବେଳେ ଶିଖଉଥିଲା, ଆମେ ଯେତେବେଳେ ଛୁଆ ହେଇଥିଲେ, ଆମ ମା ଆମକୁ ବହୁତ କଥା ଶିଖେଇଲା, ଏମିତି ଚଳ, ସେମିତି ଚଳ, ଏମିତି କଥା କୁହ, ସେମିତି ଚାଲ, ସେମିତି ସବୁ କଥା ଶିଖେଇଲା। ଯେତେବେଳେ ଆମେ ନୂଆ ହେଇକରି ଶାଶୁଘରକୁ ଆସିଲେ, ସେଠି ସେ ଆମେ ନୂଆ ନା, ଆଉ ଆମେ କ'ଣ ପୁରୁଣା ହେଇଯାଇଛି କି ଘରେ? ଶାଶୁ ବୋହୂ ଗୋଟେ ନାରୀର ଚରିତ୍ର ପ୍ରଥମରୁ ଝିଅରୁ ଆରମ୍ଭ ହୁଏ, ବୋହୂ ହୁଏ, ତାପରେ ମା ହୁଏ, ତାପରେ ଶାଶୁ ହୁଏ। ସବୁ ଗୋଟେ ଗୋଟେ ସ୍ତର। ଯେତେବେଳେ ବୋହୂ ଶାଶୁଟି ପ୍ରଥମ ଆସିଥିବ ତା ଶାଶୁଘରକୁ, ସେତେବେଳେ ସେ କେମିତି ଚଳିଥିବ, କ'ଣ କରିଥିବ, ସେଗୁଡ଼ାକ ସେ ଯଦି ନିର୍ଯାତିତ ହେଇଥିବ, ସେ ଭାବେ ମୁଁ ତ ନିର୍ଯାତିତ ହେଇଛି, ଅନେକ ଅନେକ ଜାଗାରେ ଏମିତି ମୁଁ ଦେଖିଛି। ତେଣୁ ବୋହୂଟା ବି ସେମିତି ନିର୍ଯାତିତ ହଉ, ଏମିତି ଭାବନ୍ତି। କିନ୍ତୁ ଯଦି ଶାଶୁଟି ସେତେବେଳେ ଭାବେ ଯେ ମୋତେ ତ କଷ୍ଟ ହେଉଥିଲା, ଝିଅଟାକୁ ମୁଁ କାହିଁ କଷ୍ଟ ଦେବି, ଯଦି ଏଇ ଚିନ୍ତାଧାରା ରହିବ ଆଉ ସେ ପ୍ରକାର ସେଇ ଚିନ୍ତାଧାରାରେ ଶାଶୁ ବୋହୂ ଦୁଇ ଜଣ ଯାକ ଚଳିବେ, ତେବେ କିଛି ଅସୁବିଧା ହେବନି। ତାପରେ ଯେତେବେଳେ ବୋହୂଟି ବି ଆସୁଛି, ନୂଆ ହେଇକିରି ଆସୁଛି, ସେ ଯଦି ଯେମିତି ବାପ ଘରେ ଥିଲାବେଳେ ଯେମିତି ଭାବୁଥିଲା ଏଇଟା ଏ ମୋ ଘର, ମୋ ବାପା, ମୋ ମା, ମୋ ଭାଇ, ମୋ ଭଉଣୀ, ଶାଶୁଘରେ ଆସି ଯଦି ସେମିତି ସେ ଭାବିବ ଇଏ ମୋର ବାପା, ଶ୍ୱଶୁରକୁ ବାପା ବୋଲି ଭାବିବ, ଶାଶୁକୁ ମା ବୋଲି ଭାବିବ, ନଣନ୍ଦ ଦିଅରମାନଙ୍କୁ ଭଉଣୀ ଭାଇ ବୋଲି ଭାବିବ, ତେବେ ଏ ଫାଟ ସୃଷ୍ଟି ହେବାର କିଛି ଚାନ୍ସ ବି ନାହିଁ। କିନ୍ତୁ ସେଗୁଡ଼ାକ ହେଇପାରୁନି।
କିନ୍ତୁ ଉଭୟ ଜାଣିଛନ୍ତି ଏହା ହିଁ କାରଣ, ଉଭୟ ଜାଣିଛନ୍ତି ଏଇଟା ହିଁ ଅସୁବିଧା, କିନ୍ତୁ କେମିତି ଗ୍ରହଣ କରିପାରନ୍ତିନି କାହିଁକି?
ନାଇଁ, ଗ୍ରହଣ କରୁନାହାନ୍ତି କାହିଁକି ନା ସ୍ୱାର୍ଥକୁ କିଏ ଛାଡ଼ି ପାରୁନାହାନ୍ତି। ଯେତେବେଳେ ସ୍ୱାର୍ଥଟା ପାଖରେ ରହିବ ନା, ସେତେବେଳେ ମଣିଷ ଆଉ ମଣିଷ ହିଁ ରହେନି, ମାନବିକତାକୁ ସେ ଭୁଲିଯାଏ। ସ୍ୱାର୍ଥ ତ ତାର ଆଗରେ, ଆଉ ସେ ମାନବିକତା କ'ଣ ଦେଖିବ? ତେଣୁ ସେତେବେଳେ ଗୋଟିଏ ମଣିଷ ଭିତରେ ଅହିଂସା, ମାନବିକତା, ସ୍ୱାର୍ଥ ତ୍ୟାଗ ନୀତି ଏଗୁଡ଼ିକ ଯଦି ନ ରହିବ, ତେବେ ସେ ମଣିଷ ପଦବାଚ୍ୟ ହେଇପାରିବନି। ପ୍ରଥମ କଥା ହେଉଛି ଶାଶୁ ହେଉଛି ଘରର ମୁରବୀ। ସେ ଯାହା କହିବେ, ଯିଏ ନୂଆ ହେଇ ବୋହୂଟି ଆସିଛି ସେ ଘରର ଚଳଣି ଜାଣିନି, ତେଣୁ ତାକୁ ସେ ପ୍ରଥମେ ମାନୁ, ପ୍ରଥମେ ସେ ଗ୍ରହଣ କରୁ ଯେ ମୋ ଶାଶୁ କ'ଣ କଲେ ମୁଁ ଗ୍ରହଣ କରିବି। ଯେମିତି ଆମ ମାଆଟି ଆମକୁ ଯେତେବେଳେ ଶିଖଉଥିଲା, ଆମେ ଯେତେବେଳେ ଛୁଆ ହେଇଥିଲେ, ଆମ ମା ଆମକୁ ବହୁତ କଥା ଶିଖେଇଲା, ଏମିତି ଚଳ, ସେମିତି ଚଳ, ଏମିତି କଥା କୁହ, ସେମିତି ଚାଲ, ସେମିତି ସବୁ କଥା ଶିଖେଇଲା। ଯେତେବେଳେ ଆମେ ନୂଆ ହେଇକରି ଶାଶୁଘରକୁ ଆସିଲେ, ସେଠି ସେ ଆମେ ନୂଆ ନା, ଆଉ ଆମେ କ'ଣ ପୁରୁଣା ହେଇଯାଇଛି କି ଘରେ?
ଟିକେ ଟିକେ କଥାରେ ବୋହୂର ଟିକେ ଟିକେ କଥାକୁ ଯଦି ଶାଶୁ ଧରିବେ, ଏମିତି ହେଲେ ତ ଚଳି ହବନି, ମାନେ ଏମିତି ହେଲେ ରିଆକ୍ଟ କରିବେ ଗୋଟେ ଯେତେବେଳେ ପିଢ଼ି ପରିବର୍ତ୍ତନ ହେଉଛି।
ଶାଶୁ ବେଳେବେଳେ କହନ୍ତି, ଏଡ଼େ ବଡ଼ ପାଠ ପଢ଼ିଛୁ, ଏତେ ବଡ଼ ହେଲୁଣି, ଏତିକି କଥା ତୁ ଜାଣିପାରୁନୁ। ଏଇଟା କହିବା ଉଚିତ ନୁହେଁ। କାହିଁକି ନା ସେ ଯେଉଁ ଘରେ ବଢ଼ିଛି ସେ ଘର ସଂସ୍କାର ନେଇ ସେ ବଢ଼ିଛି। ତୁମ ଘରେ କ'ଣ ହେଉଛି, ତୁମେ ଅରୁଆ ଭାତ ଖାଉଛ କି ଉଷୁନା ଭାତ ଖାଉଛ, ତୁମେ ଲୁଣିଆ ଖାଉଛ କି ଅଲଣା ଖାଉଛ, ତମେ ଖଟା ଲଗେଇ ଖାଉଛ କି ମିଠା ଲଗେଇ ଖାଉଛ, ସେଟା ତ ସେ ଜାଣିନି ନା। ତେଣୁ ଯଦି ପରିବାର ଟିକେ ସେ ଆସିଲା, ତାକୁ ଆମେ ଯିଏ ଆମ ଘରକୁ ନୂଆ ହେଇ ଆସିଲା, ଆମେ ତାକୁ ସ୍ୱାଗତ କରିବା, ତାକୁ କୋଳେଇ ନେବା, ସେ ପିଲାଟି କେମିତି ବଢ଼ୁଛି, କ'ଣ କରୁଛି, ତାକୁ ବତେଇବା, ଆମ ଘରର ମା ଏଇଟା ହେଉଛି ଆମ ଘରର ଚଳଣି, ତୁ ଏମିତି ଚଳିବୁ। ମୋର ଜଣେ ଡାକ୍ତର ବନ୍ଧୁ ଅଛନ୍ତି, ଡାକ୍ତରାଣୀ ଅଛନ୍ତି, ସେ କହନ୍ତି ଯେ ତାଙ୍କ ବୋହୂ ବି ଡାକ୍ତରାଣୀ, ସେ କହନ୍ତି ଯେ ମୋତେ ଭାରି ଭଲ ଲାଗେ ମୋ ବୋହୂଟା ଯେତେବେଳେ ସାଲୱାର ପଞ୍ଜାବୀ ପିନ୍ଧି ବାହାରୁଥିବ, ମୁଁ ଯଦି କହିବି ନାଇଁରେ ମା ଶାଢ଼ୀ ପିନ୍ଧିକି ଯା, ଏଠିକି ଯା ନା, ମୋତେ ଭଲ ଲାଗୁନି, ସେ ସାଙ୍ଗେ ସାଙ୍ଗେ ବଦଳେଇକିରି ଶାଢ଼ୀଟେ ପିନ୍ଧେ। ଏଥିରୁ କ'ଣ ଜଣାପଡ଼ୁଛି? ମାନେ ଶାଶୁ ବୋହୂ
ସେ ଗ୍ରହଣ କରିପାରୁଛି, ବହୁ କଥା ଟିକେ ଗ୍ରହଣ କରିପାରୁଛି, ଯୋଉଠି ଗ୍ରହଣ କରିପାରୁନାହାନ୍ତି ସେଠି ଖୁଡ଼ଖାଡ଼ ହେଉଛି। ଏବଂ ଆପଣ ଯୋଉ କଥା ଗୁଡ଼ିକ କହିଲେ ଉଭୟ ପଟୁ ବାଲାନ୍ସ ରହିବା ଦରକାର।